Odisha State Open University MA Odia course fourth semester ଆଲୋଚନା କରିବା MA OD paper 13ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯାହାକି ଏହି ଫୋର୍ଥ ସେମିଷ୍ଟାର ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ପ୍ରଥମେ ରହିଲା ଗୋଟିଏ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟ କ'ଣ? ଏହାର ବିକାଶ କ୍ରମକୁ ଦର୍ଶାଅ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର ତୁଳନା ତତ୍ତ୍ୱ କହିଲେ କ'ଣ? ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଦୁଇଟି ପ୍ରୟୋଜନୀୟତା ଲେଖ। ସେହିପରି ଆନ୍ତଃବିଦ୍ୟା ଅଧ୍ୟୟନ କ'ଣ? ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ ଏହାର ଉପଯୋଗିତା ଲେଖ। ଆଉ ଗୋଟିଏ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସର ସାମାଜିକ ଚିତ୍ର ପ୍ରତିପାଦନ କର। ଗୋଦାନ ଉପନ୍ୟାସରେ ପ୍ରେମଚନ୍ଦ କୃଷକ ସଭ୍ୟତାର ଯେଉଁ କରୁଣ କାହାଣୀ ବର୍ଣ୍ଣନା କରିଛନ୍ତି, ତାହାକୁ ଆଲୋଚନା କର। ସେହିପରି ବିର୍ସା ମୁଣ୍ଡାଙ୍କ ଚରିତ୍ର ଚିତ୍ରଣ କର। ଅରଣ୍ୟର ଅଧିକାର ଉପନ୍ୟାସରେ ସାହିତ୍ୟିକ ମୂଲ୍ୟବୋଧ କ'ଣ ରହିଛି, ଆଲୋଚନା କର। ସେହିପରି ମଧୁସୂଦନ ରାଓଙ୍କ ସୃଷ୍ଟି ଓ କୁସୁମାଞ୍ଜଳି କାବ୍ୟର ସାରଗର୍ଭକ ଆଲୋଚନା କର। ପରଜା ଉପନ୍ୟାସ ଅବଲମ୍ବନରେ ଔପନ୍ୟାସିକଙ୍କ ବର୍ଣ୍ଣନା ବୈଚିତ୍ର୍ୟ ଓ ଭାଷା ଉପସ୍ଥାପନାର ସ୍ୱତନ୍ତ୍ରତା ବର୍ଣ୍ଣନା କର। ସେହିପରି ରହିଛି କବି ରବୀନ୍ଦ୍ରନାଥଙ୍କ ପ୍ରତିଭାର ଚିତ୍ର ଗୀତାଞ୍ଜଳି କାବ୍ୟରେ କିପରି ଦେଖିବାକୁ ମିଳେ, ତାହା ଆଲୋଚନା କର। ସେହିପରି ମଧୁସୂଦନ ଓ ରବୀନ୍ଦ୍ରନାଥ ଠାକୁରଙ୍କ କବିତ୍ୱର ତୁଳନାତ୍ମକ ବିବରଣୀ ପ୍ରଦାନ କର। ସେହିପରି କୁନ୍ତଳା କୁମାରୀଙ୍କ ଜୀବନୀ ଜୀବିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ସହ ତାଙ୍କ କୃତିର ଭାବଭୂମି ସମ୍ପର୍କରେ ଆଲୋଚନା କର। ମହାଦେବୀ ବର୍ମାଙ୍କ ସୃଷ୍ଟିର ଆତ୍ମିକ ବିଭବ ଉପରେ ଆଲୋଚନା କର। ନାଟ୍ୟକାର ବିଜୟ ମିଶ୍ରଙ୍କ ତଟ ନିରଞ୍ଜନା ନାଟକଟିର ଆଙ୍ଗିକ ଓ ଆତ୍ମିକ ଦିଗ ସମ୍ପର୍କରେ ଆଲୋଚନା କର। ଅଥଚ ଚାଣକ୍ୟ ନାଟକର ପୃଷ୍ଠଭୂମି ବର୍ଣ୍ଣନା ସହ ନାଟ୍ୟକାରଙ୍କ ବିଷୟରେ ତଥ୍ୟ ଉପସ୍ଥାପନ କର। ନାଟ୍ୟକାର ଜୟଶଙ୍କର ପ୍ରସାଦଙ୍କ ରଚିତ ଚନ୍ଦ୍ରଗୁପ୍ତ ନାଟକ, ଏହାର ସାରମର୍ମ ଆକଳନ କର। ଗୋଦାନ ଉପନ୍ୟାସରେ ହରିର ସଂଘର୍ଷମୟ ଜୀବନୀ ସମ୍ପର୍କରେ ଆଲୋଚନା କର। ଧନ୍ୟବାଦ।